ଦୀପାଞ୍ଜଳି ରାସ୍ତାକୁ ଆପଣାଇଲା ଏବେ ଚାନ୍ଦିନୀ। ପରିବାର ମୁଣ୍ଡ ତଳକୁ କରି ଚାଲିଗଲା ପ୍ରେମିକ ସହ। ଛୋଟ ଜାତି ପୁଅକୁ କରିଲା ବିବାହ। ଝିଅର ଶୁଦ୍ଧିକ୍ରିୟା କଲେ ବାପା ମା। ନିର୍ବନ୍ଧ ପୂର୍ବରୁ ଝିଅ ବାପାର ମୁଣ୍ଡ ତଳକୁ କରି ଚାଲିଯାଇଛି ପ୍ରେମିକ ସହ, ସେ ପୁଣି ଛୋଟ ଜାତିକୁ। ଆଉ ଏଥିରେ ବାପା ମା ଝିଅର କରିଛନ୍ତି ଶୁଦ୍ଧିକ୍ରିୟା। କେବଳ ଯେ ଶୁଦ୍ଧିକ୍ରିୟା କରିନାହାନ୍ତି, ବନ୍ଧୁ ପରିଜନଙ୍କୁ ଡକାଇ ଦଶ କାର୍ଯ୍ୟ ବି କରାଇଛନ୍ତି।
ତାର ଶବ ସଂସ୍କାର ପାଳୁ। ଶନିବାର ନିଖୋଜ ହେଇଥିଲା ସାର୍। ଆଜି 11 ଦିନ ଆମକୁ ବଦନାମ କରିକି ସେ ଅନ୍ୟ ଦେଶ ଭିତରେ କାମ କରୁଛି, ଭିତରେ କାମ କରିବା ହେତୁ ଆମ ଜାତି ପାଇଁ, ସମାଜ ପାଇଁ, ନିଜର ବାପା ମା ଶଙ୍କି କାଟିଯିବା ହେତୁ ମୁଁ ତାର ଶବ ସଂସ୍କାର କରୁଛି। ଏମିତିକା ଝିଅ କାହାର ନ ହଉ।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ସଞ୍ଜୁ ସାହୁ ଓ ସହଦେବ ସାହୁଙ୍କ ପରିବାରରେ। ସୂଚନା ରହିଛି, ଗତ ଶନିବାର ଦିନ ସହଦେବ ସାହୁଙ୍କ ସାନ ଝିଅ ଚାନ୍ଦିନୀ ସାହୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଚାନ୍ଦିନୀକୁ ବହୁ ଖୋଜାଖୋଜି କଲା ପରେ ସୋସିଆଲ ମିଡିଆରେ ନିଜ ଝିଅ କୌଣସି ଏକ ପୁଅ ସହ ବିବାହ କରିଥିବା ଜାଣିବାକୁ ପାଇଥିଲେ। ଏହି ଖବର ଜାଣିବା ପରେ ସହଦେବଙ୍କ ପାଦ ତଳୁ ମାଟି ଖସିଲା ପରି ଲାଗିଲା। ଏତେ ବର୍ଷ ଯେଉଁ ଝିଅକୁ ସ୍ନେହ ଆଦର ଦେଇ ପାଠଶାଠ ପଢ଼ାଇ ଆସିଥିଲେ ସହଦେବ, ଆଜି ସେ ପ୍ରେମ କରି ଛୋଟ ଜାତିକୁ ଯାଇଛି। ତେବେ ପେଶାରେ ସହଦେବ ଜଣେ ଛୋଟ ଜଳଖିଆ ବେପାରୀ। ଅନେକ କଷ୍ଟ ସହି ନିଜ ପରିବାର ପୋଷଣ କରି ଆସୁଥିଲେ। ଅନେକ ସ୍ୱପ୍ନ ଦେଖି ଝିଅକୁ ଭଲ ପାଠ ବି ପଢ଼ାଇଥିଲେ। ହେଲେ ଝିଅ ଭୁଲିଗଲା ବାପାର ଏଇ କଷ୍ଟକୁ। ବାପା ମୁଣ୍ଡ ତଳକୁ କରିଦେଇ ଚାଲିଗଲା ଛୋଟ ଜାତିକୁ।
ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ ବର୍ତ୍ତମାନ ଆଜି ଆସିଲୁ। ତାର ଅନ୍ତିମ ଇଏ ସଂସ୍କାର କରିବା ପାଇଁ କହୁଥିଲେ ତ, ସେଇଟା ପାଇଁ ଆମେ ଆସିଛୁ। ଆଜି 11 ଦିନ ହେଇଗଲା। ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ, ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ ସେ ଯୋଗୁଁ ତାଙ୍କେ ଆମେ ଏ ପ୍ରକାର କାମ କରୁଛୁ। ସେ ବିଷୟଟା ଆମେ କିଛି ଜାଣିନୁ। ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ। ପିଇସା ହେବି ଝିଅ ଶୁଦ୍ଧିକ୍ରିୟା କରୁଛନ୍ତି ସମସ୍ତେ। ହଁ।
ତେବେ ଝିଅର ଏପରି କାମକୁ ନେଇ ପରିବାର ବର୍ଗ ସମ୍ପର୍କୀୟକୁ ବାପା ମା ଡାକି ପୁରୋହିତଙ୍କ ଦ୍ୱାରା ଝିଅର ଶୁଦ୍ଧିକ୍ରିୟା ଓ ଏକାଦଶ କାର୍ଯ୍ୟ କରିଛନ୍ତି। ସେପଟେ ଝିଅର ବଡ଼ ଭଉଣୀ ନନ୍ଦିନୀ ନିଜ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ଭଉଣୀର ଏଭଳି କାର୍ଯ୍ୟକୁ ନିନ୍ଦା କରି ଘରେ ରୋଗିଣା ମା କଥା ନ ଭାବି କିପରି ଚାଲିଗଲା ବୋଲି କହୁଛନ୍ତି।
ମୋ ଭଉଣୀର ଆଜି ଏକାଦଶୀ କାର୍ଯ୍ୟକ୍ରମ କରୁଛୁ। ମୋ ଭଉଣୀ ଶନିବାର ଦିନ ରାତି କୁଆଡ଼େ ଚାଲିଯାଇଛି, ଆମେ ଜାଣିପାରିଲୁନୁ। ତା ପରଦିନ ଆମେ ବହୁତ ଖୋଜାଖୋଜି କଲୁ, ମୋ ବାପା ମା ବି ସବୁ ଖୋଜାଖୋଜି କଲେ, ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ପଚାରି ପଚାରି ସବୁ କଲୁ, ସେ ଜଣାପଡ଼ିଲାନି। ତା ପରଦିନ ଜାଣିଲୁ ସେ ଅନ୍ୟ ଜାତିରେ ବାହା ହେଇଯାଇଛି ବୋଲି। ସେଥିପାଇଁ ଆମେ ଫଟୋ ଏସବୁ ଦେଖିଲୁ, ଦେଖିକି ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୋ ବାପା ମାଆର ଆତ୍ମା ଶାନ୍ତି, ସମସ୍ତର ପରିବାର ଶାନ୍ତି ପାଇଁ ବୋଲି ତାର ଆଜି ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଯେଉଁ କଷ୍ଟ ଦେଇଛି, ସେ କଷ୍ଟରୁ ଆମେ ଟିକେ ଶାନ୍ତି ପାଇବୁ ସବୁ କରୁଛୁ ଆମେ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।